ପିଆଜ, ତେଲ, ଲୁଣ।
କଞ୍ଚା ଲଙ୍କା ନା ଏସବୁ ଏ ଯେଉଁ ଭାଜିଥିଲା ପୋଡ଼ା ଜିନିଷ ଗୁଡ଼ା ଭାରି ଟେଷ୍ଟ।
ଥଣ୍ଡା ଶସ୍ତା ଆଉ ବିୟର ବି ଶସ୍ତା। ସେଠି ସମସ୍ତ ଘରେ ଦେଖିବ ବିୟର, ମଦ। ଥଣ୍ଡା ପାଣି ବହୁତ କମ। 50 ବର୍ଷ ହେଇଯିବ ନା, ତାଙ୍କୁ ସରକାର 12,000 ଦଉଛି ସେଠିକାରେ। କେହି ଭିକାରୀ ନାହାନ୍ତି ସେ ଦେଶରେ।
ଭିକାରୀ ନାହାନ୍ତି।
କେହି ଭିକାରୀ ନାହାନ୍ତି, ଭିକାରୀ ମିଳିବେନି କେହି।
ସଫା ଧଳା ଲୁଗା ପିନ୍ଧିକିରି ମୁଣ୍ଡ ଚୁଟି ଗୁଡ଼ାକ ଏ ଯାଏଁ ପଡ଼ିଥିବ। ସେ କ୍ୟାମେରା କରେ, ସେ ତାର ଠିଆ ହେଇଛି। ତୁ ଧରିକି ବସିବୁ ଟ୍ରଚ୍, ମୁଁ ଚଲେଇବି ଆଉ। ସେ ପୋଲ ପାଖରେ ଟ୍ରଚ୍ ଟିକେ ମୋଡ଼ୁ ମୋଡ଼ୁ ତା ବଡି ଚୂନ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପ୍ରବଳ ଥଣ୍ଡା ଆଜି, ପାଟିରୁ ଯେମିତି ଧୂଆଁ ବାହାରୁଛି ସକାଳୁ ସକାଳୁ। ବଢ଼ିଆ ଖରା ପଡ଼ିଗଲାଣି, କୁହୁଡ଼ି ଟିକେ ଟିକେ ଅଳ୍ପ ରହିଛି ସେପଟରେ। ମାଛ ଧରା ଚାଲିଛି ସକାଳରୁ। ଥଣ୍ଡାରେ ବେଶୀ ଲୋକ ଆସୁନାହାନ୍ତି, କିନ୍ତୁ ଭାଇ ଆମର ଆସି ମାଛ ଧରୁଛନ୍ତି। ଲାଗିଛି ଏ ଯାଇ ଜାଲ ଉଠେଇଲେଣି ବୋଧେ, ନା ଜାଲ ବସେଇବେ? ଉଠେଇ ସାରିଲେଣି ଜାଲ। ମାଛ ଆଜି କ'ଣ ପଡ଼ିଲେ ଥଣ୍ଡାରେ? ମିରକାଳି ପଡ଼ିଛି ଗୋଟେ। କେତେ? 3 କିଲେ? ଆଉ ଏତେ ଗୁଡ଼ା ପଡ଼ିଛି। ଆଉ କ'ଣ ହେମାଳ ହେଇଯାଉଥିବ ଯାଇକି ପାଣିରେ ପଶିଲା ବେଳକୁ ଏତେ ଭୋରୁ ଭୋରୁ। ଥଣ୍ଡାର କଷ୍ଟ ଉଠି ଯାଇଛି ଆଉ ପାଣିରେ।
ଥଣ୍ଡାର କଷ୍ଟ ଉଠି ଯାଇଛି, ହେମାଳର କଷ୍ଟ।
କିଏ ପଦାକୁ ଆସିଥିଲା, ତାକୁ ଧରି ଦେଇଛନ୍ତି ଆଉ।
ଏ ଯୋଉ ଶୀତ ହଉଛି।
ହଁ, ସେ ପାଣିରେ ଯା।
ତମେ ଜ୍ୟାକେଟ ପିନ୍ଧି ପଇଛ ତ?
ଜ୍ୟାକେଟ।
ମାଛ ସବୁ ଜ୍ୟାକେଟ ପିନ୍ଧିଦେବେ ଯେ କେତେ ଜୋରେ ଥଣ୍ଡା ପଡୁଛି ଜାଣିପାରୁନା।
ଆଜି ପୁରା ଭାରି ଥଣ୍ଡା, ପାହାଡ଼ିଆ ଅଞ୍ଚଳ ଭଳିଆ ଥଣ୍ଡା ଲାଗୁଛି।
ଏ ଛୁଆ ବା ଆଜି ଜମା ଉଠୁନଥିଲେ, ମୁଁ ତାକୁ ଜବରଦସ୍ତ ଟେକିକିରି ଉଠେଇଛି। ମୁଁ ଚାଲ ସବୁ।
ତମର ଆଗୁଆ ଉଠେଇ ଆଣିଛ ସେ ଖାଲ ବିଲ ସେଠି କୁଦ। ନହେଲେ ପାଣି ଟୋଟାଲି ହେଇଯାଉ। ସକାଳୁ ସକାଳୁ ଧାନ କୁଟା ହବ ଆମର ସୁଶାନ୍ତ ଭାଇଙ୍କ କଳରେ। ଏଠି ପ୍ରଶାନ୍ତ ଭାଇ ବି ଆମର ଆସୁଛନ୍ତି, ଯିଏ ଆଫ୍ରିକାରୁ ଫେରିଛନ୍ତି, ବର୍ତ୍ତମାନ ମରିସସରୁ ଫେରିଛନ୍ତି। ମରିସସ କେଡ଼େ ବଡ଼ ଦେଶ?
ଛୋଟ ଦେଶ, ତାର 3 ଘଣ୍ଟାରେ ପୁରା ମରିସସ ବୁଲିଯିବ।
3 ଘଣ୍ଟାରେ ପୁରା ମରିସସ ବୁଲିଯିବ। 10 କୋଟି ଲକ୍ଷ ପାଖାପାଖି ଲୋକ ବୋଧେ।
10 କୋଟି ଲୋକ।
ଯାଇଥିଲା ମରିସସ, ତାକୁ ସେଠି ଭତ୍ତା ମିଳୁଥିଲା 2000 ଲେଖା ଭତ୍ତା ନା କ'ଣ?
ସରକାର ଦବ 2000 ଟଙ୍କା।
2000 କାହିଁକି ଦିଏ ସରକାର?
ତାଙ୍କ ଦେଶ ଗଲେ ତାଙ୍କ ଦେଶରେ ଯୋଉମାନେ ଯିଏ ଏଣ୍ଟ୍ରି କରିବ, ମାନେ ଲେବର କି କିଛି କାମ କରିବ, ତାକୁ 2000 ସରକାର ତା ତରଫରୁ
ଦବ। ଦେଖ, ଇଏ ଯାଇଥିଲା ଚାକିରି କଲା, ତା ବାଦ ବି ଭତ୍ତା ପାଇଛି। ସୁଶାନ୍ତ ଭାଇ, ହେଲା ଅଲଗା କୋଉ ଦେଶରେ ନାହିଁ ତୁ ଯେତେ
ଅଲଗା କୋଉ ଦେଶରେ ମୁଁ ଦେଖୁନି। ଆଉ ତାଙ୍କ ଦେଶରେ ଗଲେ କ'ଣ, ତମେ ଯଦି ତାଙ୍କ ଦେଶରେ ବାହା ହେଇପାରିକି ରହିକିନା ତମେ ବି ରହିପାରିବ ସେଠି।
ଆରେ ସେଠି ବାହା ହେଇଗଲେ ବି ତାଙ୍କ ନାଗରିକତ୍ୱ ନେଇଗଲ, ସେଠି ରହିଲ ଘର ବାଡି କରି ଆଉ କଣ?
ହଁ, ସେଠି ରହିଲ।
ଆଉ ଦେଖିଲୁନି ସିଆଡ଼େ ଗୋଟା କୋଉଠି?
ନାଇଁ, ମୁଁ ତ ଅଲରେଡି ମ୍ୟାରେଜ ହେଇଛି ଆଉ।
ବୁଝିଲ? ଇଚ୍ଛା ଥିଲା, କିନ୍ତୁ ପିଲାଟାର ଇଚ୍ଛା ଥିଲା, କିନ୍ତୁ କଣ କରିବ, ଆଡେ ବିବାହ ହେଇଯାଇଛି ଆଉ କଣ। ସେଟା ବହୁତ ଜାଗା ଫାଗା ଶସ୍ତା ଥିବ ସିଆଡ଼େ।
ହଁ, ଜାଗା ଶସ୍ତା ସେଠି, ପୁରା ଫ୍ରିଡମ ସେଠି, ପୁରା ଫ୍ରିଡମ ଦେଶ।
ଫ୍ରିଡମ।
ଯାହା କରିପାରିବ ସେଠି।
କେତେ ଦିନ ରହିଲ ମରିସସରେ?
ମୁଁ ରହିଲି କମ ସେ କମ 9 ବର୍ଷ ରହିଛି।
କେତେ?
ବର୍ଷେ।
ବର୍ଷେ ରହିଛି। ଇଏ ସାଙ୍ଗସାଥି ମାନେ ଯେ ଯାଉଛନ୍ତି, ଆମ ଘର ପାଖରେ ତ ପିଲା ଆଉ, କାହିଁକିନା ଆଡ଼େ ଚାକିରି ବାକିରି ମିଳୁନାହିଁ। ଏ ଦୁବାଇ ଯାଇ ରହିଛି। ଦୁବାଇ କେତେ ବର୍ଷ କଟେଇଲୁ?
ଦୁବାଇ 3 ବର୍ଷ।
ଦୁବାଇ 3 ବର୍ଷ, ମାନେ ସେ ବଡ଼ ବଡ଼ କଣ୍ଟ୍ରି ଯାଇ ବୁଲୁଛି। ଆଫ୍ରିକା ଏବେ କ'ଣ ବାହାରିଛି, ବୁଲଗେରିଆ ଯିବ ନା କ'ଣ?
ଦେଖିବା ବୁଲଗେରିଆ ପାଇଁ।
ବୁଲଗେରିଆ ନା ବୁଲଗେରିଆ?
ବୁଲଗେରିଆ।
ତମେ କ'ଣ ଖାଉଥିଲ ସେଠି ସବୁ?
ସେଠି ଆମେ ହାତ ରୋଷେଇରେ ଭାତ ଖାଉ। ତାଙ୍କ ଦେଶରେ କୋଉ ହୋଟେଲ ଗଲେ ଭାତ ମିଳୁନି।
ଆଉ କ'ଣ ସେ ଖାଆନ୍ତି?
ତାଙ୍କର ପାଉ ମିଳିବ, ପାଉ ଭିତରେ।
ପାଉ ମାନେ ଏଇ ଯୋଉ ମୁମ୍ବାଇରେ ଯୋଉ?
ହଁ, ଯୋଉ ବଡ଼ ବଡ଼ ପାଉ ମିଳିବ, ତା ଭିତରେ ସବୁ ଅଲଗା ଯୋଉ ମାଂସ ସବୁ ମିଳିବ, ମାଂସ ଭିତରେ ପୁରେଇକିନା ସେ ସବୁ ଖାଆନ୍ତି। ତାଙ୍କର ଭାତ ଖାଆନ୍ତିନି।
ଧାନ ଚାଷ ହୁଏ ନା ସେପଟେ ନା କଣ?
ଧାନ ଫାନ ସାଡ଼େ ନାହିଁ।
ଆଉ କ'ଣ ହଉଛି?
ସାଡ଼େ ପାଉ ଖାଇବେ, ପାଣି ବି ସାଡ଼େ ଏତେ ନାହିଁ।
ଆଉ?
ଥଣ୍ଡା ପିଇବେ ଆଉ।
ସୁଶାନ୍ତ ଭାଇ, ଯିବା କି?
ଥଣ୍ଡା ଶସ୍ତା ଆଉ ବିୟର ବି ଶସ୍ତା ସେଠି। ସମସ୍ତ ଘରେ ଦେଖିବ ବିୟର, ମଦ। ଆଉ ଥଣ୍ଡା ପାଣି ବହୁତ କମ, ପାଣି ତାଙ୍କର କିଣୁଛନ୍ତି, ପାଣି ବହୁତ କମ ସେ ଦେଶରେ।
ପାଣି ପିଅନ୍ତିନି?
ପାଣି ବହୁତ କମ ପିଅନ୍ତି, ପାଣି କେହି ଏତେ ପିଅନ୍ତିନି। ଆମେ ଯୋଉ ସବୁ ଯାଉ, ଆମେ ଯୋଉ ପିଉ, ନହେଲେ ସେମାନେ କେହି ପାଣି ଫାଣି ପିଅନ୍ତିନି।
ପାଣି ପିଅନ୍ତିନି, ବଞ୍ଚୁଛନ୍ତି କେମିତି?
ଏ ଥଣ୍ଡା ପାଣି କୋଉଠି କାମ ପିଅନ୍ତି, ନହେଲେ ଥଣ୍ଡା ତାଙ୍କର।
ତାହେଲେ ପାଣି ମୂଲ୍ୟ କେତେ ସେଇଠି?
ପାଣି ମୂଲ୍ୟ ଥଣ୍ଡା ଠାରୁ ଅଧିକା ମୂଲ୍ୟ।
ଥଣ୍ଡା ଠାରୁ ଅଧିକ ମୂଲ୍ୟ।
ଆଁ, ଏ ଗାଧଉଛନ୍ତି ଆଉ କଣ।
ଗରମ ଦେଶ।
ସେ କଣ୍ଟ୍ରି ଗରମ ନାହିଁ, ଡେଲି ବର୍ଷା ବହୁତ ସେ କଣ୍ଟ୍ରି।
ବହୁତ ବର୍ଷ। ତାହେଲେ ଭାରତୀୟ ମୁଦ୍ରାରେ କେତେ କ'ଣ ହଉଥିଲା?
ସେଠି ଇଣ୍ଡିଆ 2 ଟଙ୍କା ହବ ସେଠି, ସେଠିକା ମନି ଟଙ୍କାଟାକୁ ଏଠି 2 ଟଙ୍କା, ଡବଲ ହଉଛି ଆଉ।
ଡବଲ ହଉଛି ଆଉ। ତାମାନେ ତୁ 2000 ଭତ୍ତା ପାଉଥିଲୁ, ମାନେ ତୁ 4000 ଏଟା ବୁଝିଲ ସୁଶାନ୍ତ?
4000 ମିଳୁଥିଲା ବାସ୍। ସେଠି ଏତିକିଟା କ'ଣ, ସେଠି ବୁଢ଼ା ଯିଏ 50 ବର୍ଷ ହେଇଯିବ ନା, ତାଙ୍କୁ ସରକାର 12,000 ଦେଉଛି ସେଠିକାରେ। କେହି ଭିକାରୀ ନାହାନ୍ତି ସେ ଦେଶରେ।
ଭିକାରୀ ନାହାନ୍ତି?
କେହି ଭିକାରୀ ନାହାନ୍ତି, ଭିକାରୀ ମିଳିବେନି କେହି।
ଆମର କୁଟାକୁଟି ସରିଗଲା। କଳ ଘରେ ଆଜି ପୁରା ଭିଡ଼। ଆଉ ଇଏ କେତେ କିଲୋ ଚାଉଳ ହବ କହିଲ ସାଙ୍ଗମାନେ? ହଉଛି କିଲୋ ମା ଝୁଲେଇ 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 ଯାଏ କେମିତି ହଲା ଛାଡ଼ିବେ। କେତେ କିଲୋ ହବ? ନିହାତି 40 କେଜି, 60+ ହବ ନିହାତି ଚାଉଳ। ତାମାନେ 60+ ହବନି ଖାଲି ଚାଉଳ। 3 ବସ୍ତା ହେଇଛି ଚାଉଳ, ଗୋଟେ ବସ୍ତା କୁଣ୍ଡା। ମାନେ ଇଏ ଏଇଖିଣା ଆମର 2-3 ମାସ ପାଇଁ କୁଟା ହେଇଗଲା।
ବାପା, ବିଜୁ ପାର୍କ ଯିବା।
ଘୁମ ଆଇଲାଣି, ଆମେ ଦେଖିବୁ ଏଇ ଧାନ ସବୁ ବାଡ଼ିଆ।
ବିଜୁ ପାର୍କ ଯିବାନି?
ବିଜୁ ପାର୍କ ଯିବ। ଧାନ ବାଡ଼ିଆ ଚାଲିଛି ବହୁତ ଶୀଘ୍ର ଲୋକମାନଙ୍କର ସବୁ। ପାଗ ଏପର୍ଯ୍ୟନ୍ତ ଟିକେ ବି ଫର୍ଚା ଭଲ କିନି ହେଇନାହିଁ। ଧାନ ବାଡ଼ିଆ ପୁରା ଜୋରସୋର ଚାଲିଛି। ସେଠାରେ ଭାଇମାନେ ସବୁ ଖାଇଲେଣି, କାମ ଉପରେ କାମ। ଆମ ଲିଟିଲି ସେପଟରେ କୁଆଡ଼େ ଯାଇଛି ବୋଧେ, ସେପଟେ ଦେଖିବାକୁ କ'ଣ। ଲିଟିଲି, କ'ଣ କହୁଛୁ? ଝରକା ଦେଇ ଦେ ଆସି, ଧୂଳି ଗୁଡ଼ା ପଶୁଛି, ଆ ପଳେଇଆ। କାନା ବାବୁ ସେଠି ସହଯୋଗ କରୁଛନ୍ତି, ମିଥୁନ ଭାଇ ହରିକା ପକାପକି କରୁଛନ୍ତି, ଉମା ଦାଦା ତାଙ୍କର ଏତିକ ଏଠାରେ ଅଛି, ଆଉ ସେପଟରେ ଗୋଟେ ବିଲ ରହିଛି। ଏ କାମ ଗୁଡ଼ା ଶୀଘ୍ର ହେଇଯିବ। ଡ୍ରାଇଭର ବାବୁ ଏଠାରେ ବସନ୍ତି। କେତେ ଲେଖା କ'ଣ ରେଟ୍ ନେଉଛ?
1200 ଟଙ୍କା ଘଣ୍ଟାକୁ।
ଘଣ୍ଟାକୁ 1200 ଟଙ୍କା?
1200 ଟଙ୍କା।
ଇଏ ଧାନ କାମ ପରେ ମୁଗ ପଡ଼ିବ, ସବୁ ଅମଳ ହବ।
ବିରି ସବୁ। ହବ।
ଆଉ ଖିଆପିଆ ସଇଲାଣି ନା ନାଇଁ?
ହଁ, ଖିଆ ପିଆ ସରିଲାଣି।
ନା ମାଲିକ ତମର ପାନ ଦେଇ ଛାଡ଼ିଛନ୍ତି ଖାଲି?
ନା, ମାଲିକ ଖାଇବା ପିଇବା ପାନ, ଆଜି ଭାତ, ଡାଲମା, ଭଜା।
ଭଜା ତ ପଳେଇ ଯାଉଛି ପାର୍ସଲ ନା?
ପାର୍ସଲ ସବୁ।
ପାର୍ସଲ ପଳେଇ ଆସୁଛି। ଆଉ ରାତି ଯାଏଁ କାମ ଚାଲିଛି ଆଉ?
ରାତି 12 ଯାକେ, 1 ଯାକେ ଚାଲିବ ଆଉ।
ଗୋଟାଏ ଯାଏଁ ଚାଲିବ।
ହଁ।
ହଉ। ଟିକି ମା, ଇଏ କ'ଣ ରସୁଣ ଛାଣୁଛୁ ନା କ'ଣ ଇଏ? ଓହୋ, ବନ୍ଧାକୋବି। ଓହୋ, ଏପଟରେ ଇଏ କରୁଛି ସକାଳେ ପଖାଳରେ କ'ଣ ଖାଇବେ। ପଖାଳ ଖିଆ ହବ ବର୍ତ୍ତମାନ। ଚକଡ଼ା ଚକଡ଼ି ହେଲାଣି। କ'ଣ ତା ଦେହରେ ପକେଇଛ କି?
ବାଇଗଣ, ଟମାଟର।
ବାଇଗଣ।
ଟମାଟର ପୋଡ଼ା।
ଟମାଟୋ ପୋଡ଼ା।
କ'ଣ ଲଙ୍କା ଭଜା ହେଇଛି।
ହଉ।
ପିଆଜ, ତେଲ, ଲୁଣ।
ସାଇ ଭାଇରୁ ଆଣି ଦଉଛନ୍ତି ଆମକୁ?
ତାଙ୍କର ସେ ନନାଙ୍କର ଦେଇଥିଲେ।
ଦେଇଥିଲେ କୋବି, ବାଇଗଣ ଏଇଖିଣା ନା ଯାହାର କରୁଛନ୍ତି ଆଣି
କାଲି ତାଙ୍କ ଦାଦା ଆଣି ଦୁଇଟା କୋବି ଦେଇ ଯାଇଛନ୍ତି।
ସକାଳୁ ପଖାଳ ଟିକେ ଖାଇଦେଇ ଯାହା ଯେମିତି କାମ ଧନ୍ଦା ହବ।
ଆମ ଟିକି କରିଛନ୍ତି କୋବି ପକୋଡ଼ି।
ବାଇଗଣ ପୋଡ଼ା, ଏ ଟମାଟୋ ପୋଡ଼ା, ଆଳୁ ପୋଡ଼ା, ଏ ପୋଡ଼ା ଜିନିଷ ଗୁଡ଼ା ଭାରି ଟେଷ୍ଟ। ହିମାଳୟ ଆଜି ପ୍ରବଳ, ମାନେ ମୁଁ ଗାଧେଇଲି, ପାଣିଟା ଦେହରେ ପକେଇଲା ବେଳକୁ ଯେମିତି ଚାଉଁ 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 ଲାଗୁଥାଏ। ଧାନ କଳରେ ଆଜି ଭିଡ଼, ଧାନ କୁଟିକିରି ଆସିଲା ବେଳକୁ ଡେରି ହେଇଗଲା। ଅରୁଆ ଧାନ ଯେଉଁଟା ସେଇ ଯେଉଁ ଜମିଟା ଆମର କଟା ହେଇଥିଲା ମେସିନରେ, ତାକୁ ଶୁଖେଇଥିଲା, ଆଉ ଉଡ଼ା ଉଡ଼ି କରିନାହିଁ, ଡାଇରେକ୍ଟ ଯାଇ କୁଟା ହେଇଗଲା। ବାଇଗଣ ଭର୍ତ୍ତା ଭାରି ଟେଷ୍ଟ।
ଫେରେ ଗୋଟା ବିଲ ପାଣିରେ ବୁଡ଼ିଥିଲା, ଆଇଛି ଅଗ କଟା ହେଇକିନା, ଏବେ ଶୁଖେଇକିନା ଆଇଲୁ। ଅଗ କଟା ହେଇକିନା ଯେଉଁ ଆସିଥିଲା ଅଗ, ତାକୁ ଏବେ ଶୁଖେଇକି ଆଇଲୁ, ସେ ପୁରା ଗଜା ବାହାରି ଯାଇଛି।
ଗଜା ବାହାରି ଯାଇଛି। ବରଗଡ଼ ଧନୁଯାତ୍ରା ଆରମ୍ଭ ହେଇଗଲାଣି ପୁରା। ସେପଟରେ ପଶ୍ଚିମ ଓଡ଼ିଶାରେ ଏଇଖିଣା ଗୋଟେ ମାହୋଲ ଅଲଗା ପ୍ରକାର। ଆଉ ଧାନ ପୁଣି କେତେ ବସିବ?
ଏତିକି ବସେଇବେ, ସେ ବେଙ୍ଗଳା ପଇଲେ ବସେଇବେ, ସେତିକି ବସେଇବେ, ଆଉ ବସେଇବେ
ଆଉ ବସେଇବେନି? ହଁ, ଇଏ ନୂଆ ଧାନ, ନୂଆ ଧାନ ବସିଲାଣି। ଆଉ ଯେଉଁ ହଇରାଣ କଲା ବର୍ଷା।
ହଁ।
ହଁ।
ପାଣି ବୁଲାଇ ସବୁ ନେବେ ଛାତକୁ।
ଗୋଟିଏ ପରସ୍ତ ଉଁସା ହେଇ କୁଟା ହେଲା, ଇଏ ଦ୍ୱିତୀୟ ପରସ୍ତ। ତମର ଧାନ ଫାନ ଉଁସା ହେଉଛି ଦେଇ ନା ନାଇଁ? ଆଉ ଚାଉଳ କିଣୁଛ? ଆଉ
ରାସନ ଚାଉଳ।
ରାସନ ଚାଉଳ ଯାହା ମିଳୁଛି। ଆଚ୍ଛା, ଅନ୍ଧାର ହେଇଗଲାଣି, ପିଲାମାନେ ପଡ଼ିଆରେ ଖେଳୁଛନ୍ତି। କେତେ ଧାନ ଗଦା ହେଇଛି ଦେଖନ୍ତୁ। ବିଲରେ ଯେଉଁ ପାଣି ସବୁ ହେଇଗଲା, ଏ ପଡ଼ିଆ ଶୁଖିଯାଇଛି, ଏ ପଡ଼ିଆରେ ସବୁ ଗଦା କଲେଣି। 5ଟା ଉପରେ ହେଇଗଲାଣି, ସୂର୍ଯ୍ୟ ଅସ୍ତ ହେଇଗଲାଣି, କିନ୍ତୁ ଗାଁ ଗଣ୍ଡାରେ ଏମିତି ଖେଳ ଚାଲେ। କାଦୁଅରେ ବି ଗାଁ ଗଣ୍ଡାରେ ଖେଳ ଚାଲେ। ଇଏ ସର୍ଟ ବାଉଣ୍ଡରୀ ଖେଳ ଚାଲିଛି। ସେପଟେ ଚାଷୀ ସବୁ ଆଣି ଗଦା କରିଛନ୍ତି। ଝିଅ ମୋର ତାର ପାଠ କରି ତାର ଶୋଇପଡ଼ିଲାଣି। କେତେ ପରିଶ୍ରମ ତାର, ଫଟକିନି ଶୋଇପଡ଼ିବ, ନିଦ ହେଇଯିବ ତ। ଆମ ବାବୁ ତାଙ୍କର ପାଠ କରୁଛନ୍ତି। କ'ଣ କରୁଛ ବା? ହଁ, ଗଣିତ ଆସିବ ତ ସବୁ? ହଉ, ଆସିବ ତ ଯେ କରିଦିଅ। ଫଟକିନି ଶୋଇପଡ଼ିବ, ନିଦ ବହୁତ ଶୀଘ୍ର ହେଇଯାଇଛି। ପାଠ କରିଦେଇଛୁ ଲିଟିଲ୍? ହଁ, ଆଉ ଶୋଇପଡ଼, ଘୋଡ଼େଇ ଘାଡ଼େଇ ଶୋଇପଡ଼। ଧନ, ତମର ସରିଲାଣି? ହୁଁ।
ଆହୁରି ମେଞ୍ଚେ ପାଠ।
ମେଞ୍ଚେ ପାଠ ରହିଲାଣି।
ସେ କରିନି, ଅଧା କରି ଶୋଇଛି।
ଅଧା କରିଛି କହୁଛି ବା, କରିଦେଇଛି। ମୁଁ ଯାଇଥିଲି ପଦାକୁ, ସେ କରୁଥିଲା।
ତମେ ଆସିଥିଲ, ସେ ଆହୁରି 8 ପେଜ, ତା ମାତ୍ର 16 ପେଜ ଦିଆଯାଏ, ସେ ତା ଦେହରୁ 8 ପେଜ ଲେଖିଛି, ଆଉ 8 ପେଜ ଲେଖିବ।
ଲେଖିବ, ସିଏ କରିଦେବ ଫଟାଫଟ। ତୁ ବସି ବସି କରୁଛୁ। ଆଉ ବହି ଖାତା ଇଏ ସବୁ କାହାର?
ମୋର ବା ଆହୁରି 8 ପେଜ ରହିଲାଣି, ମୁଁ ଏବେ ଲେଖିବି 8 ପେଜ।
ହଁ, ଆଉ ତମ ଗୁରୁଜୀଙ୍କୁ କହୁନା, ଏତେ ପାଠ କାହିଁ ଦେଉଛନ୍ତି? କହୁଛନ୍ତି ଆମେ ଛୋଟ ପିଲା, ବହୁତ ପାଠ।
ବହୁତ ପାଠ, ଆଉ ଜଣେ ପଢି ପଢି ଶୋଇ ପଇଲା।
ପଢ।
ପାଠ ଜୋର।
ଲେଖା ପାଠ ଜୋର। ଜେଜ, ତମେ ତ ପୁରୁଣା ଲୋକ, ଗୋଟେ ଭୂତ କଥା ଆମେ ଆଜି ଶୁଣିବା। ଭୂତ ଦେଖିଛ? ହଁ, କୁହ ଗୋଟା।
ଭୂତ ଦେଖିଛି କ'ଣ, ଏଇ ଗଲା ବେଳକୁ ବାଟରେ ସେ ତାର ସେ କିଆ ବର ଠିଆ ହେଇଥିବ।
ମୂଳରୁ କହୁନା, ଲୋକ ବୁଝିପାରିବେନି। କ'ଣ କେତେ ମସିହା ଘଟଣା ଇଏ?
ସିଏ ହାରାହାରି ହେଲାଣି 1987 88 ମସିହା।
ଆଚ୍ଛା, କ'ଣ ହେଲା ସେଦିନ?
ମୁଁ ଇଆଡ଼ୁ ଦୋକାନକୁ ଯାଉଛି, ସେପଟ ଦୋକାନକୁ ଗଲାବେଳକୁ ସେ ତାର ତା ଆଗ ସ୍ତ୍ରୀ, ହରିଆ ଆଗ ସ୍ତ୍ରୀ, ସେ ତାର ବସିଥିଲା ସଫା ଧଳା ଲୁଗା ପିନ୍ଧିକିରି, ମୁଣ୍ଡ ଚୁଟି ଗୁଡ଼ାକ ଏ ଯାଏଁ ପଡ଼ିଥିବ। ସେ କିଆବାର କରେ ସେ ତାର ଠିଆ ହେଇଛି। ସେ ରାସ୍ତାରେ ଗଲାବେଳକୁ ବାଟି ଦେଇକିରି ମୁଁ ଯେତେ ରାତି ହଉ ମୋର ଡର ଭୟ ନାହିଁ। ସେଠୁ ଯିବି, ଗଲାବେଳକୁ ସେଠି ତାର କରେ ଠିଆ ହେଇଥିବ। ସବୁଦିନ ଦେଖିବି, କିଏ ବି ଠିଆ ହେଇଛି। ସେଟା କଥା କହିଲା ବେଳକୁ ସେ ତାର ଆସ୍ତେ ଆସ୍ତେ କିଆବାଡ଼ ଭିତରୁ ଗଳିଯିବ, ପଳେଇଯାଏ। ସେଦିନ ଗଲାବେଳକୁ ସେଠୁ ସେଦିନ କହୁଛି ଆଉ ଗୋଟେ ଯେତେ କହିଲା ବେଳକୁ ଆଉ ଗଲାନି। ଯଦି ନ ଗଲା, ସେଠୁ ଠିଆ ହେଇ ହେଇକି ତାକୁ ଡାକିଲି, ମୁଁ ତାକୁ ଶୁଣିଲା, ସେ ତାର ଠିଆ ହେଇଛି। ସେଠୁ ଦୌଡ଼ିକି ପଳେଇ ଆଇଲି। ପଳେଇ ତା ଶ୍ୱଶୁରକୁ ଡାକିଲି। ଶ୍ୱଶୁର କହିଲା, କିଏ କିଏ? ନାଇଁ, ଏମିତି ଠିଆ ହେଇଛି, ଡାକିଲା ବେଳକୁ ମୋର ଶୁଣୁନି। ଆଉ ସେଠୁ ବୁଢ଼ା ଗଲା, ମୁଁ ଗଲି, ଦୁଇ ଜଣ ଗଲାବେଳକୁ ସେଠୁ ବୁଢ଼ା ତାକୁ ଶୋଧିଲା, କହିଲା, ପୁଅଟାକୁ ତ ହଇରାଣ କରୁଛୁ। ସେଠୁ ଟୁକିନା ସେ କିଆବଣ ଭିତରୁ ଗଳିଗଲା, ଆଉ କିଛି ନାହିଁ।
ନାଇଁ, ସେତେବେଳେ ଆତ୍ମା ଦେଖା ହଉଥିଲେ, ଏବେ ଆଉ ଆତ୍ମା ଦେଖୁଛ?
ଆଉ ଏଇକ୍ଷଣା ଆଉ ଆତ୍ମା ଏତେ ନାହିଁ।
ନାଇଁ ନା ଦେଖା ହଉନାହାନ୍ତି ଲାଇଟ୍?
ଦେଖା ଯାଉନାହାନ୍ତି।
ଦେଖାଯାଉ।
ରାସ୍ତାଘାଟ ସବୁ ହେଇଗଲା। ଗାଡ଼ି ଘୋଡ଼ା ଘୁଁ ଗାଁ ହେଇଗଲା, ରାସ୍ତାଘାଟ ହେଇଗଲା, ଏଗୁଡ଼ା ସେଇଥିପାଇଁ ଆଉ ଏତେ ଚଣ୍ଡୀ ଚାପଣର ଏତେ ଇଏ ଆଉ ନାହିଁ।
ସେତେବେଳେ ଯୋଉ 80 ମସିହା କଥା, ଗାଁ ଗଣ୍ଡା କେମିତି ଥିଲା ସବୁ?
ଗାଁ ଗଣ୍ଡା ସେଇଭଳିଆ ଅନ୍ଧକାର ଥିଲା ସେତେବେଳେ, ଭୂତ ଫୂତ ସବୁ ବୁଲୁଥିଲେ। ଏଇଖା ତ ଲାଇଟ୍ ଫାଇଟ୍ ସବୁ ହେଇଗଲା, ଏତେ ଆଉ ନାହିଁ।
ଆଚ୍ଛା, ଏମିତି କେତେ ଭୂତକୁ ଜେଜେ ହାବୁଡ଼ିଛ?
ମୁଁ ବହୁତ ଥର ହାବୁଡ଼ିଛି। ଆଉ ଥରେ ତମ ଗାଁରୁ ଆଇଲା ବେଳକୁ ସେ କାନ୍ଦିଘର ଟୋକାକୁ ଡାକି ନେଇଯାଇଥିଲି। ପୁରା ଅନ୍ଧାର କରି, କେନାଲ ବନ୍ଧ ସେତେବେଳେ ପିଚୁ ପିଚୁ ହେଇନଥିଲା।
ଆଚ୍ଛା, ଗୋଡ଼ି ରାସ୍ତା। ଆଚ୍ଛା, କ'ଣ ହେଲା?
ଚୋକଡ଼ା ଘାଟ ସିଧାରେ କିନା ସେଠୁ ସାଡ଼ୁ ଆଇଲୁ, ମୁଁ ସାଡ଼ୁ ଚଲେଇକି ଆଇଲି, ସେ ଚଲେଇକି ଆଇଲା। ମୁଁ ବଇ ସାଇକେଲ ସେଠୁ ଚୋକଡ଼ା ପୋଲ ପାଖରେ ମୁଁ କହିଲି, ଆଉ ତୁ କେନାଲ ବନ୍ଧ ଖାଲ ଖାଲ ଖମା, ତୁ ଚଲେଇ ପାରିବୁନି, ତୁ ଟ୍ରଚ ଧ, ମୁଁ ଚଲଉଛି।
କେତେ ରାତି ହବ?
ରାତି 8ଟା 8:30 ଖଣ୍ଡେ ହବ।
ଆଚ୍ଛା।
ସେଠୁ ଆସି ପୋଲ ପାଖରେ କିନା ଓହ୍ଲେଇକି ଯେତେବେଳେ ପୋଲ ଏଫା କଲେ, ତାକୁ ଟ୍ରଚରେ ଛାଇ ପଡ଼ିଥିଲା, ମୁଁ କହିଲି କଟେଇ ଦିଏ ଛାଇଟା, ତୁ ଧରିକି ବସିବୁ ଟ୍ରଚ, ମୁଁ ଚଲେଇବି। ଆଉ ସେ ପୋଲ ପାଖରେ ଟ୍ରଚ ଟିକେ ମୋଡ଼ୁ ମୋଡ଼ୁ ତା ବଲଟି ଚୁନା।
ଆଚ୍ଛା, ସେତେବେଳେ ବଡ଼ ବଡ଼ ଟ୍ରଚ ଆଉଥିଲା, ଯୋଉ ବ୍ୟାଟେରୀ ପଶୁଥିଲା, କେତେଟା ବ୍ୟାଟେରୀ?
ବ୍ୟାଟେରୀ ଟର୍ଚ, 2ଟା ବ୍ୟାଟେରୀ।
2ଟା ବ୍ୟାଟେରୀ। ହଁ।
ସେଠୁ ସେ ଟର୍ଚକୁ ତାକୁ ମାଇଲି, ବଲ ଚୁନା ହେଇଗଲା, ପୁରା ମୁହଁକୁ ମୁହଁ ଦେଖାଯାଉ ପୁରା ଅନ୍ଧକାର।
ଦେଖାଉନି ଟୋଟାଲି, ଆଚ୍ଛା, ଇଏ କେତେ ମସିହା ଘଟଣା?
ଏଇଟା ଏଇ 82 83।
82 83। ତାପରେ?
ସେଠୁ ଆଇଲି, ସେଠୁ ମୁଁ କହିଲି, ତୁ ଆଉ ତୁ ଚଲେଇ ପାରିବୁନି ଖାଲ ଖମାରେ ସାଇକେଲ।
ସାଇକେଲରେ।
ସେଠୁ ସେ ବସିଲା, ମୁଁ ଚଲେଇଲି, ଆଗରେ ବଇଛି ମକୁନ୍ଦା। ଠିକ୍ ଚୋକଡ଼ା ଘାଟ ସିଧା କିନା ଏତେ ବଡ଼ ଗୋଟା ଘୁଷୁରୀ ଘାଡୁ ଘାଡୁ ହେଇକିନି ମୁଁ ଆଗ ଚକା କରରେ ଘଷି ତା ଗୋଡ଼ରେ ବାଜେଇକିନା ବାଜେ। ସେଠୁ ମୋତେ କହିଲା, ଦାଦା ଗନ୍ଧିଆ ଗନ୍ଧିଆ। ମୁଁ କହିଲି, ଘୁଷୁରୀଟାକୁ ମୋ ଗୋଡ଼ରେ ବାଡ଼େଇକି ପଳେଇଲା। ବହୁତ ଡରୁଆ ପିଲାଟା, ବକେଇ ନାହିଁ। ମୁଁ ଦେଖୁଛି ଘୁଷୁରୀ ସେକରୁ ମୋ ଆଗ ଚକା ଦେହରେ ସଟିକିନା ପଶିକି ଏକରୁ ବାହାରିଗଲା। ସେ ଡରିବ କାଳେ, ତା ମା ବାପା କହିବେ ରାତିରେ ଡାକି ନେଇଗଲୁ କେଉଁଠି, ମୋ ପୁଅ ଡରିକି ଆଇଲା। ସେଠୁ ଆଇଲୁ, ସେଠୁ ଆସିକି ଯେତେବେଳେ ଘଟି ପହଞ୍ଚିଲା, ସେଠୁ ଘଟି କହିଲା ସତରେ ସେଠୁ ଘୁଷୁରୀ ନୁହଁ, ଘୁଷୁରୀ କେଉଁଠି? ସେଠୁ ସେଇଠି ଯାହା ଡରିଥିଲି ସେତିକି ସେଇ ଡରିଥିଲା, ନହେଲେ ମୁଁ ଆଉ କୌଣସି ଡର ଭୟ
ନାହିଁ। ତମେ ତ ଶ୍ମଶାନରେ ଯୋଉ ପୋଡ଼ାପୋଡ଼ିରେ ଆଗୁଆ।
ଯେତିକ ଆମ
ଯେତିକ ପୋଡ଼ାପୋଡ଼ି ହୁଅନ୍ତି ଜେଜ କରନ୍ତି ସବୁ।
ଯେତିକ ଯାଏ ସବୁ ଜାଗାରେ।
ଶବ ଯେତିକ ଯାଏ ତମେ ପୋଡ଼ାପୋଡ଼ି କର, ମାନେ ଭୟ ଶୂନ୍ୟ ନାଇଁ କି? କିନ୍ତୁ ନିଜ ମଶାଣିରେ ଡର ଲାଗେ ନାଇଁ କି?
ଏଇ ଜାଗାଟା ଟିକେ ଡର ଲାଗେ, ଏଇକା ଆଉ ନାହିଁ।
ଏଇଖିଣା ଆଉ ନାହିଁ।
ଏଇକା ଦୋକାନ କଲା ଦିନରୁ ରାତି 10ଟା 11ଟା ଧୀରେ ଧୀରେ ଫିଷ୍ଟି ହୁଏ।
ହଁ, ଲାଇଟ୍ ଲାଗିଗଲାଣି ଚାରିଆଡ଼େ।
ଲାଇଟ୍ ସେଠି ଲାଗିଛି, ଏ ଯାଏଁ ଆମ ଘରେ ଯାଏଁ ପଡ଼ିଛି ତ।
ହୁଁ ହୁଁ
ଆଉ ପଳେଇ ଆସ, ଆଉ କି ଡର ନାହିଁ।
ଆଜିକାଲିକା ପିଲା ଜେଜ ଭୂତ ପ୍ରେତ ବିଶ୍ୱାସ କରୁନାହାନ୍ତି, ସତରେ ଏଇଟା କ'ଣ ଆମେ?
ସେ ସେତେବେଳେ ଥିଲା କ'ଣ, ଅନ୍ଧକାର, ଲାଇଟ୍ ଫାଇଟ୍ ନଥିଲା। ସେଇଥିପାଇଁ ସେଗୁଡ଼ା ସବୁ ଡର ଭୟ ସେମାନେ ଦେଖା ଦଉଥିଲେ।
ଆଚ୍ଛା, ସିଏ କ'ଣ ତାଙ୍କ ଗୋଡ଼ ଥାଏ? ମୁଁ ତ ଦେଖିନି।
ଗୋଡ଼ ଯେମିତି ମଣିଷ ସେମିତି ଏକ୍ଜାକ୍ଟ ମଣିଷ। ସେମିତି ମଣିଷ, ସେମିତି ହାତ ଗୋଡ଼ ସବୁ, ତମେ ଜନ ପଡୁଥିବ କି ଅନ୍ଧାର ରାତି ତ ଛାଇଆଟା ଏକ୍ଜାକ୍ଟ ମଣିଷ ଯେମିତି ସେ ଠିଆ ହେଇଥିବ ସେମିତି।
ମାନେ ଗୋଟେ ଛାଇଆଟା ଦେଖାଯିବ ତମକୁ? ପୁରା ଛାଇଆଟା ପୁରା।
ହଁ, ଟୋଟାଲି ମୁହଁ, କାନ, ଆଖି, ହାତ, ଗୋଡ଼ ସେମିତି ଏକ୍ଜାକ୍ଟ ସେମିତି ତମ ସାଙ୍ଗରେ ବି ଚାଲୁଥିବେ କରେ।
ଚାଲୁଥିବେ ସେଇଠୁ। ମାନେ ସିଏ କ୍ଷତି କରନ୍ତି ବି ଅନେକ ନାଇଁ?
କ୍ଷତି ସେମିତିଆ ଯଦି କାହାର ଗ୍ରହ ଖରାପ ପଡ଼ିଲା, କଳା ଥବ, ସେଇ କଳା ଡାଣିଆ କଳା ଯାର ଥବ, ସେଇମାନଙ୍କୁ ହିଁ ଲାଗିବ।
ସେଇମାନଙ୍କୁ ଇଏ
ଟାଣି ନେଇକି ଜଙ୍ଗଲ ପକେଇ ମାରି
ସେଇମାନଙ୍କୁ ଗ୍ରାସ କର।
ଆଉ ଯିଏ ସାହସ କରି ଚାଲିଲା ତାର କ'ଣ କରିବ? ସେ ତାର ସେମିତି ଭୟଙ୍କର ଦେଖେଇ ଚାଲିବ ଆଉ ନହେଲେ କିଛି କ୍ଷତିକାରକ।
ମାନେ ପୁରା ଗୋଟେ ଛାଇଟା ଚାଲୁଥିବ ତମ ସାଙ୍ଗରେ।
ହଁ, ଟୋଟାଲି ମଣିଷଟା ତ
ଥରେ ଡରିଗଲ,
ଦେଖିବ ଗୋଟେ ମଣିଷ ଭଳିଆ।
ମଣିଷ ଭଳିଆ ଗୋଟେ ଛାଇଟା ଚାଲୁଥିବ।
ଡରିଗଲ, ସରିଗଲା।
ଡରିଲେ ସରିଲା।
ଡରିଗଲ ଗଲା। ଚୋକଡ଼ା ଲୋକଟା ଭାରି ଭୟଙ୍କର ଥିଲା ସେ।
ଚୋକଡ଼ା ଲୋକ ଥିଲା ସେତେବେଳେ, ନିଛଟିଆ ଜାଗାଟା। ଏଇଖା ଘର ଦ୍ୱାର ଆଉ ବସା ଉଠା ଭଲ ମନ୍ଦ ଏଇଖା ସବୁ ହେଇଗଲାଣି।
ପ୍ରବଳ ଜଙ୍ଗଲ ଥିଲା।
ଏତେ ଆଉ ଭୟଙ୍କର ନା।
ଏପଟରେ ସହରପୁର ରାସ୍ତାଟା ଟିକେ ଭୟଙ୍କର ନଥିଲା ତମ ପିଲାବେଳେ?
ଏବେ ବି ଅଛି।
ଏବେ ବି ଅଛି।
ନାହିଁ।
ହଁ, ସେଥିପାଇଁ ବି ବାହାରନ୍ତି, ଆମେ ଶୁଣିଛୁ ଛୋଟବେଳେ। ଆଉ ଏବେ ଦେଖୁନା ଟୋଟାଲି?
ନା।
ହଁ, କେତେ ବର୍ଷ ହେଲାଣି ତଥାପି?
ଏଇଖା ତଥାପି ମୁଁ 20 ବର୍ଷ ହେଲାଣି ବିଲକୁଲ ଭୂତର ପ୍ରଶ୍ନ ନାହିଁ।
ଭୂତର ପ୍ରଶ୍ନ ନାହିଁ। ଯୋଉ ଲୋକ ଶ୍ମଶାନରେ ଶବ ପଡୁଛି ଅନେକ ସମୟରେ, ତାଙ୍କୁ ଭୂତ ଆଉ କଣ ଡରେଇବେ ନା କଣ? ହଁ, ଡର ଲାଗେ ନା ଯେତେବେଳେ ଶବ ରାତିରେ ନେଇକି ଯାଅ?
କିଛି ନାହିଁ, କିଛି ଡର ଭୟ
ଡର ଭୟ ନାହିଁ ନାଇଁ? କିନ୍ତୁ ଦେଖୁଥିଲ ସେ ଜିନିଷ ଗୁଡ଼ିକ।
ଆମେ ନିଜେ ପଢିଲୁ ଯୋଉଠି, ଆଉ ସବୁ ଡର ମାଡ଼ିବ କଣ?
ଆମ ଘର ଗଣିଆ।
କେବେ ଆସେ ନାହିଁ।